ଆଖି ପଲକରେ ଗାୟବ କରିଦେଉଥିଲା ବାଇକ୍। ମୋଟା ଦାମରେ ଚୋରା ବାଇକ୍କୁ ବିକ୍ରି କରୁଥିଲା। ଦୀର୍ଘ ଦିନରୁ ଚଳାଇଥିଲେ ରାକେଟ୍। ଏଭଳି ଏକ ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। 9ଟି ବାଇକ୍ ଜବତ କରିବା ସହିତ ମାଷ୍ଟର ମାଇଣ୍ଡକୁ ବାନ୍ଧିଛି।
ଏକ ବାଇକ୍ ଚୋରି ରେକେଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପ୍ଲାନ୍ସାଇଟ୍ ପୋଲିସ ଏବଂ ଏହି ରେକେଟ୍ର ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ବର୍ତ୍ତମାନ ଗିରଫ କରିବାରେ ସଫଳ ହୋଇଛି। ତେବେ ଚାଲନ୍ତୁ ସିଧାସଳଖ ପ୍ରକୃତରେ କେମିତି ଏସବୁ ଗାଡ଼ି ଚୋରି କରୁଥିଲ, କେମିତି?
ସାର୍, ଚାବି ଆଉ କିଛି ନାହିଁ। ସେ ଚାବି ହୋଲୁ ମୁଁ ଖୋଲିକି ଖାଲି ନେଇକି ଯାଏ, ସେଇ ଜାଗାରେ ଥୋଇଦିଏ।
କେତେ ଦିନ ହେଲା କରୁଥିଲ?
ଦେଢ଼ ମାସ ହେଇଗଲାଣି।
କାହାକୁ ଏସବୁ ଗାଡ଼ି ବିକୁଥିଲ?
ନା, ବିକା ବିକିରେ ନାହାନ୍ତି। ସାର୍ମାନଙ୍କୁ ପଚାରି ପାରିବେ। ଯେଉଁଠି ଗାଡ଼ି ମୁଁ ନେଇଥିଲି ସେଇ ଜାଗାରେ ନେଇକି ଥୋଇଦିଏ। ସେଇଠୁ ରିକଭରି ବି ମୁଁ ସାର୍ଙ୍କୁ ନେଇକି ବି ଦେଖେଇଛି। ଯେଉଁ ଗୋଟେ ଗାଡ଼ି ନିଜେ ଆଉ କୌଣସି ଗାଡ଼ିରେ କି ଟାୟାର ଟ୍ୟୁବ୍ କି ଚେଞ୍ଜ ସେମିତି କିଛି ବି କରିନି, ପଚାରି ପାରନ୍ତି ଆପଣ।
କେତେ ଟଙ୍କାରେ ବିକ୍ରି କରୁଥିଲେ?
ନାଇଁ ସାର୍, ଗୋଟେ ବି ପଇସା ନାହିଁ, ଖାଲି ତେଲ ପାଇଁ।
କିଏ ନେଉଥିଲା ଏ ଗାଡ଼ି?
ସାର୍, ମୁଁ ନେଉଥିଲି।
କୋଉଠି ଛାଡ଼?
ମୁଁ ବିଶ୍ରା ଗେଟ୍ ନେଲେ ମେନ୍ ଗେଟ୍ରେ ରଖିଦିଏ, ମେନ୍ ଗେଟ୍ରେ ନେଲେ ବିଶ୍ରା ଗେଟ୍ରେ ରଖିଦିଏ। ଆଉ କେଉଁଠି ସାଇଡ଼୍ରେ ପକେଇକି ରଖେନି।
ଆମ ସହିତ SDPO ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ପଚାରିବା।
କ୍ରାଇମରେ ଇନଭଲ୍ଭ ଥିବାର ଅଛି କି, ସୂଚନା କିଛି ମିଳିଛି?
ଏ ସଂକ୍ରାନ୍ତରେ ଏଇ 8ଟା କେସ୍ରେ ସିଏ ଇନଭଲ୍ଭ ଅଛି। 8ଟା ମୋଟରସାଇକେଲ ତା ପାଖରେ ରିକଭର ଅଛି। ଅଦର ପୋଲିସ ଷ୍ଟେସନ୍ସରେ ବର୍ତ୍ତମାନ ଆମର ତଦନ୍ତ ଆଗକୁ ଚାଲିଛି। ଆଉ ତାର ଇନଭଲଭମେଣ୍ଟ, ଆଉ ସେ ଯଦି ଆଉ କିଛି କେସ୍ରେ ଇନଭଲ୍ଭ ଅଛି, ଆଉ କିଛି ଜିନିଷ ତାପରେ ମିଳିପାରିବ, ଆମେ ସେଥିପାଇଁ ତଦନ୍ତ ଏବେ ଜାରି ରଖିଛୁ।
ସାର୍, ପ୍ରକୃତରେ ଗାଡ଼ି ନେଉଥିଲା କେମିତି, କାହାକୁ ଦେଉଥିଲା କେମିତି, ସେ ବିଷୟରେ କିଛି?
ସେ ଗାଡ଼ି ନେଇକରି ଗୋଟେ ଜାଗାରେ ଜମା କରି ରଖିଥିଲା ଆଉ ସେ ପୋଲିସକୁ ରିକଭର କରିଛି। ସେ 9ଟା ଗାଡ଼ି ସେ ଦେଇ ରିକଭର ଦେଇଛି ଆମ ପାଖକୁ ଆଉ ଆମେ ତା ପୋଜିସନରୁ ସିଜ୍ କରିଛୁ ଏବେ। ଆଉ
ନାଇଁ, ସେଲ୍ କେମିତି କରୁଥିଲା ଯୋଉ
ସେ ଏପର୍ଯ୍ୟନ୍ତ ସେଲ୍ କରିବାର ତ କିଛି ଆମ ପାଖରେ ସୂଚନା ନାହିଁ। ସେ ଜମା କରି ନେଇକି ରଖିଥିଲା। ଆଉ ଏଥିରେ କାହାକୁ ସେଲ୍ କରିବ, ଅଦର କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେଇଟା ତଦନ୍ତ ସାପେକ୍ଷ। ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଆମେ ଶୀଘ୍ର ଏ ସମ୍ପର୍କରେ ଅନେକ ତଥ୍ୟ ପାଇପାରିବୁ।
ବିସ୍ତାର କହିପାରିବା, ପ୍ଲାନ୍ସାଇଟ୍ ପୋଲିସ ପାଇଁ ଇଏ ଗୋଟିଏ ବଡ଼ ସଫଳତା। ରାଉରକେଲା ପର୍ସନ ଗୌତମ ମତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।